ମୋର ଏଇଟା ଫାଷ୍ଟ ବ୍ଲଗ୍। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ବହୁତ ଦୁଃଖରେ ଅଛି, କଷ୍ଟରେ ଅଛି, କାହିଁକିନା ଇଏ ଛାଡ଼ି ଚାଲିଯିବାର ବର୍ଷେ 2-3 ମାସ ପାଖାପାଖି ହେଲାଣି। ଚାଲନ୍ତୁ ଦେଖିବା ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ କ'ଣ କ'ଣ ସବୁ କରୁଛି ଆଉ ପିଲାମାନେ କ'ଣ କରୁଛନ୍ତି, ଗୁଲୁ ଆଉ ମୀରା, ଯେଉଁଥିପାଇଁ ସେମାନଙ୍କ ଚ୍ୟାନେଲ୍ ଷ୍ଟାର୍ଟିଂ ହେଇଛି ଗୁଲୁ ମୀରା ଜଲବା। ସେମାନେ ସେଥିରେ ଜଲବା ବି ଦେଖେଇବେ, କିଛି କମେଡ଼ି ବି ଆଣିବେ ଆଉ କିଛି ଚଗଲା ଦୁଷ୍ଟାମି ଭିଡ଼ିଓ ବି ଆଣିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଫାଷ୍ଟ ଭିଡ଼ିଓରେ ମୁଁ ପ୍ରଥମେ ମୋ ଭାଇକି ଆଣିବାକୁ ଚାହୁଁଛି, ଯିଏକି ମୋ ଜଗା ଭାଇ, ଯାହା ପାଇଁ ମୁଁ ଏ ଦୁନିଆରେ ଅଛି। ଯେତେ କଷ୍ଟ ଦୁଃଖ ଆସୁନା କାହିଁକି, ସେ ମୋ ସାଥିରେ ଅଛି, ମୋ ହାତ କେତେବେଳେ ବି ଛାଡ଼ିନି। ଯେତେ ବି ପରିସ୍ଥିତି ଆସୁ, ସେ ମୋ ସାଙ୍ଗରେ ହିଁ ରହିଆସିଛି। ସେଥିପାଇଁ ମୋ ଜଗା ଭାଇକି ମୁଁ ଦେଖେଇବି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଖରେ ମୋ ଭାଇ ନାହିଁ ସତ, କିନ୍ତୁ ମୋ ପାଖରେ ମୋ ଜଗା ଭାଇ ଅଛି। ଆଜି ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବି ଆଉ ସମସ୍ତଙ୍କୁ ମୁଁ ମୋ ଜଗା ଭାଇର ଫଟୋ ବି ଦେଖେଇବି। ଯଦି ଇଏ ବି ମୋ ପାଖରେ ଥାନ୍ତା ନା, ମୋତେ ବହୁତ ଖୁସି ଲାଗିଥାନ୍ତା। ଯେହେତୁ ସେ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ମୋ ଛୋଟ ଛୋଟ ପିଲା ବି, ଗୋଟେ ପୁଅ ଆଉ ଗୋଟେ ଝିଅ, ଗୁଲୁ, ମୀରା। ମୁଁ ପ୍ରଥମେ ୟାଙ୍କୁ ଦେଖେଇବି, ଯାହା ପାଇଁ ମୁଁ ଏ ପରିଚୟ ପାଇଥିଲି, ତାଙ୍କ ସ୍ତ୍ରୀ ହେବାର ଅଧିକାର ପାଇଥିଲି, ସବୁ ମା' ଗୋଟେ ବୋହୂ ହେବାର ଅଧିକାର ପାଇଥିଲି, ଗୋଟେ ମା' ହେବାର ଅଧିକାର ପାଇଥିଲି। ମୁଁ ଫାଷ୍ଟ ତାଙ୍କୁ ହିଁ ଦେଖେଇବି, ତାପରେ ମୋ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ଦେଖିଲେ କଷ୍ଟ ଲାଗୁଛି, କାହିଁକିନା ଏତେ ଛୋଟରୁ ସେ ମୋତେ ଛାଡ଼ିକି ପଳେଇଛନ୍ତି। ଆଉ ଏପଟେ ଗୁଲୁ ଶୋଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ବି ତାକୁ ବହୁତ ନିଦ ଆସୁଛି। ସେପଟେ ମୀରା କ'ଣ କରୁଛି ଦେଖିବା। ଗେଲି ଗେଲି ଅଗାଧୁଆରେ ଆସିକି ମହାପ୍ରଭୁ ଘରେ ପଶି ଯାଇଛି। ଗେଲି, ମହାପ୍ରଭୁ କାହାନ୍ତି? ନାହାନ୍ତି। କୁଆ ଗଲେ? ତୁ ମହାପ୍ରଭୁ ନାମ କରିଦେଲୁ, ମହାପ୍ରଭୁ ନାମ କରିଦେ। କଣ ହଉଛି? କଣ ହଉଛି? ଗୋଟେ ଆବା ଦେଇଦେଲା ଗେଲି ଆବା। ଓହୋ ଓହୋ। ଏଇଟା ହେଉଛି ଆମ ଠାକୁର ଘର। ସବୁ ପ୍ରକାର ଠାକୁର ଅଛନ୍ତି। ନୃସିଂହ ମହାପ୍ରଭୁଙ୍କ କିଛି ଅବତାର, ଆଉ ସେଟା ଯେଉଁ ବାହାଘର ଫଟୋ ରଖି ପୂଜା କରାଯାଉଛି। ମା ମଙ୍ଗଳା, ଗଣେଶ, ମହାଦେବ, ଆଉ ସେଠି ତିନି ଠାକୁର, ଯିଏକି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଯିଏକି ମୋ ଜଗା ଭାଇ ବି ଅଛି। ତାଙ୍କ ପାଖରେ ଶ୍ରୀକୃଷ୍ଣ, ରାଧା, ଯାହାଙ୍କ ପ୍ରେମ ପୁରା ଅମର ହେଇ ରହିଛି। ଏଠି ମା କାଳିଜାଇ, ମା ତାରିଣୀ, ସାଇବାବା, ବିଷ୍ଣୁଙ୍କର ଗୋଟେ ଅବତାର, କଚ୍ଛପ ଅବତାର, ଆଉ ଏପଟେ ସନ୍ତୋଷୀ ମା। ଏଇଠି ସରସ୍ୱତୀ, ଏଇଠି ପ୍ରଭୁ ରାମକୃଷ୍ଣଙ୍କର ଯେଉଁ ଶ୍ରୀ ଜଗନ୍ନାଥ, ଏଠି ବି ରାଧାକୃଷ୍ଣ, ଏଠି ବି ବାଲଗୋପାଳ, ଏଠି ଜଗନ୍ନାଥ ଫୁଲମାଳରେ ଘୋଡ଼ି ହେଇଛି, ତା ତଳକୁ ଗଣେଶ, ଏଠି ମା ଲକ୍ଷ୍ମୀ ଅଛନ୍ତି। ଏଠି ଆମ ଆଉ ସବୁ ଜିନିଷ ଅଛି। ଠାକୁର ଘର ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଠାକୁର ଘର, କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏଇଠୁ ହିଁ ଷ୍ଟାର୍ଟିଂ କଲି ମୁଁ, ଆଉ ବାକି ଦିନ ପରେ ଦେଖିବା। ଗେଲି କ'ଣ କହୁଛି? ଫଟୋ ଉଠିଆ ହେଇଠି ଇଆଡ଼େ ନା। ଇ ଜଣେ ଇଆଡ଼େ ନେଲା, ଜଣେ ସିଆଡ଼େ ଅନଉଛ। ଭାଇ ବଢ଼ିଆ ମଜା ଆସୁଛି।
ରଖିଦ, ରଖିଦ, ଇନ୍ତି ରଖିଦ, ଦେଖା।
ମନୀଷାଙ୍କ ପୂଜା କରଣି ବାନ୍ଧିବୁ। ଆସି ଏକ୍ସଟ୍ରା ରାକ୍ଷୀ ଆସିଛି।
ଜଳ
ଭାଙ୍ଗିଲା, ଭାଙ୍ଗିଲା।
ଭାଙ୍ଗିବନି।
ସେ ବେବି ଗେଲିର ବାନ୍ଧିକି ସେ ମନୀଷା ପୂଜା ବାନ୍ଧିକି।
ଆଣିବ, ରଖିବ। ଏଇଠି, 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 ଏଇଟା ବାନ୍ଧିଦେ, ଏଇଟା ବାନ୍ଧିଦେ ଗେଲି ଦିଦିର। ଏମିତି ହାତେ ଦେଖ, ଏଇଟା ଗେଲି ଦିଦିର। ହଁ, ଏଇଟା ଗେଲି ଦିଦିର।
ଏଇଟା ବେବିଙ୍କର।
ଏଇଟା ରାଜାଙ୍କର, ମାନଙ୍କର ଗେଲି ପାଖରେ।
ଇହି ଯା ଗ କରିଦେଲା।
ହେଲା, ଭାଇକି ମିଠା ଖୁଆଇଦେ, ଭାଇକି ମିଠା ଖୁଆଇଦେ, ଏ ଭାଇକି ମିଠା ଖୁଆଇଦେ। ଏମିତି ମିଠା ଦବ। ଭାଇ ବନ୍ଦ କରିଦେ, ବନ୍ଦ କରିଦେ।
ହଉଛି ନା ଶୋଇପଡ଼ା।
କାନ କାନ। ହଉ, ଚଳିବ।
ମୋର ଲାଗିଛି, ମୋର ଲାଗିଛି।
ପୁନି, ଚକି ଖାଉଛୁ? ମାଡ଼ଗୋଳ ହୁଅନି।
ଆଉ ତପସ୍ୟାର ଗୋଟେ, ଆଉ ସାଧନା ଗୋଟେ। ସାଧନା ନେଇଛି, ତପସ୍ୟା।
ତୁ ତ ବାନ୍ଧିଛୁ।
ଏଇ ଯୋଉ ଟିକି ପିଲାଟା ସେ ଆଜି ପ୍ରଥମଟା।
ନାଇଁ, କଣ ଆଇଲା ଗେଲି? ଚକି ସରିଗଲା।
ସବୁ ତ ଗୁଜି ଗୁଜି କରିସାରିଲୁଣି। ପିନ୍ଧା ହବ ତାର ଭଲ ରଖି।
ତୋର ବନ୍ଧା ହେଇଛି।
ବନ୍ଧା ହେଇନି, ଛଡେଇ ଦେଲୁଣି ଆଉ ସେ ଛଡେଇ ସାରିଲାଣି। ତୁ ତ ଛଡେଇ ସାରିଲୁଣି, ପିନ୍ଧିଛୁ। ତୁ ବା ଛଡେଇ ଦେଇଛୁ ଏଠି।
ଅଛି ତୋର, ଦେଖ, ପଶି ଯାଇଛି।
ନାଇଁ, ଛଡେଇ ଦେଇଛି।
ଛାଡ଼ିନି, ଅଛି।
କାଇଁ ଦେଖୁନ, ଏଠି ଛଡେଇ ଦେଇଛି।
କଣ?
ହେଟା ନେଉଟି ଯାଇଛି।
ନାଇଁ, ଛଡେଇ ଦେଇଛି। ଏଟା ପୂର୍ଣ୍ଣିମାର।
ହୁଁ, ଏଇଟା ପୂର୍ଣ୍ଣିମାର, ରାଜାଙ୍କ ତୋର ବନ୍ଧା ହେଲା ପରା।
ଏଟା ପୂର୍ଣ୍ଣିମାର ବା, ସେ ବାନ୍ଧିବ।
ଆଜି ପ୍ରଥମ ଥର ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଛି। ତ ପ୍ରଥମ ଜଗା ଭାଇକୁ ରାକ୍ଷୀ ବାନ୍ଧିବି। ଗୀତଟା, ମ୍ୟୁଜିକ୍ଟା ଦେଇଥିଲି ତ ମ୍ୟୁଜିକ୍ଟା କାଟି ଯାଇଛି, ସେଥିପାଇଁ ସେମିତି ଭଏସ୍ ରେକର୍ଡ଼ଟା ଦେଇଦେଲି। ଜଗା ଭାଇକି ରାକ୍ଷୀ ବାନ୍ଧିଲା ବେଳୁ ରାକ୍ଷୀ ଅଧା ବାନ୍ଧିଛି ଜଗା ଭାଇ ହାତରେ, ଆଉ ଗୋଟେ ରାକ୍ଷୀ ସେପଟୁ ଜଳିଗଲାଣି, ଧର ନିଆଁ ବି ଲାଗିଗଲାଣି। ଜାଣିନି ଆଜି ଏମିତି ଦୁର୍ଘଟଣା କ'ଣ ପାଇଁ ଘଟିଲା। ଆଉ ଗୋଟେ ରାକ୍ଷୀରେ ନିଆଁ ଲାଗିଗଲା। ତରବରରେ ମୁଁ ଜଗା ଭାଇକି ରାକ୍ଷୀ ବାନ୍ଧୁଛି।
ସାଙ୍ଗେ ସାଙ୍ଗେ ଆଉ ଗୋଟେ ରାକ୍ଷୀ ଯେଉଁ ଜଳିଗଲା, ସେ ରାକ୍ଷୀଟାକୁ ମୁଁ ଲିଭେଇ ଦେଲି, କାହିଁକିନା ଜାଣିନି ଭଗବାନ। ଦେଖନ୍ତୁ କେମିତି ନିଆଁ ଲାଗିଗଲା, ଦୁଇଟା ରାକ୍ଷୀ ନିଆଁ ଲାଗିଯିବା କଥା। ମୁଁ ତାଟକା ହେଇଗଲି କି ଏମିତି କାହିଁକି ହେଲା। ତ ଭୁଲ ମାଗିଲି ଠାକୁରଙ୍କୁ। ଭୁଲ ମାଗିକି ଜାଣିନି ମୋ ଜୀବନରେ କ'ଣ ଦୁଃଖ ଅଛି ଆଉ କ'ଣ ଦୁଃଖ ନାହିଁ, ସେସବୁ ଛାଡ଼ିକି ମୁଁ ବଳଭଦ୍ରଙ୍କ ରାକ୍ଷୀ ବାନ୍ଧିଲି। ରାକ୍ଷୀ ବାନ୍ଧି ସାରିଲା ପରେ ମହାପ୍ରଭୁ ମିଠା ଖୁଆଇଲି। ମିଠା ଖୁଆଇ ସାରିକି ଦୁଇ ଠାକୁରଙ୍କୁ ମିଠା ଖୁଆଇଲି। ଦୁଇ ଠାକୁରଙ୍କୁ ମିଠା ଖୁଆଇ ସାରିଲା ପରେ ମୁଣ୍ଡିଆ ମାରିଲି। ତ ସେଥି ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉଥରେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।